सपना भैया नहीं।
ସେଲ୍ଫି ଦେବାକୁ ମନା କରିବାରୁ କଲେ ଆକ୍ରମଣ। ପୃଥ୍ୱୀ ସ ସେଲ୍ଫି ପାଇଁ ମନା କରିବାରୁ ତାଙ୍କ କାର୍ ଉପରକୁ ଆକ୍ରମଣ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏମିତି ଘଟଣା ଘଟିଛି ଭାରତୀୟ କ୍ରିକେଟ ଟିମ୍ର ଯୁବ କ୍ରିକେଟର ପୃଥ୍ୱୀ ସଙ୍କ ସହ। ତାଙ୍କ ବନ୍ଧୁଙ୍କ ସହିତ ପୃଥ୍ୱୀ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଖବର ଆସିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ଫେବୃଆରୀ 15 ତାରିଖରେ ସନ୍ଧ୍ୟାରେ ମୁମ୍ବାଇର ସାହାରା ଷ୍ଟାର ହୋଟେଲରେ ଥିବା ମାନସ କ୍ଲବରେ ଏହି ଘଟଣା ଘଟିଛି। ଦୁଇ ପ୍ରଶଂସକ ସାନା ଗିଲ୍ ଏବଂ ସୁମିତ ଠାକୁର ପୃଥ୍ୱୀ ସଙ୍କ ସହ ପ୍ରଥମେ ଗୋଟିଏ ସେଲ୍ଫି ଉଠାଇଥିଲେ। ତେବେ ଆଉ ଥରେ ସେଲ୍ଫି ଉଠାଇବା ପାଇଁ ସେମାନେ ବାଧ୍ୟ କରିବାକୁ ଯାଇ ପୃଥ୍ୱୀ ସ ମନା କରିଦେଇଥିଲେ। ଏହାପରେ ହୋଟେଲ ମ୍ୟାନେଜମେଣ୍ଟ ଏହି ଦୁଇ ଫ୍ୟାନ୍ସକୁ ଯିବାକୁ କହିଥିଲେ। ବୋଧହୁଏ କ୍ରିକେଟରଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ସେମାନେ ହୋଟେଲ ବାହାରେ ଅପେକ୍ଷା କରି ପୃଥ୍ୱୀ ସ ଓ ତାଙ୍କ ବନ୍ଧୁ ଆଶିଷ ଯାଦବଙ୍କ କାରକୁ ଅନୁସରଣ କରିଥିଲେ। କାରଟି ରାଜେଶ୍ୱରୀ ଲିଙ୍କ ରୋଡରେ ଥିବା ପେଟ୍ରୋଲ ଷ୍ଟେସନ ନିକଟରେ ପହଞ୍ଚିବା ପରେ କିଛି ଲୋକ ଆଶିଷ ଯାଦବଙ୍କ ରାସ୍ତା ଅବରୋଧ କରି ଏକ ବେସ୍ ବଲ୍ ବ୍ୟାଟ୍ ସାହାଯ୍ୟରେ କାରର କାଚକୁ ଭାଙ୍ଗି ଦେଇଥିଲେ। ତେବେ ଆକ୍ରମଣ ସମୟରେ କେବଳ ପୃଥ୍ୱୀ ସଙ୍କ ବନ୍ଧୁ ଏବଂ ତାଙ୍କ ଡ୍ରାଇଭର କାର୍ ଭିତରେ ମହଜୁଦ ଥିଲେ। ତେବେ ପୃଥ୍ୱୀ ସ ଅନ୍ୟ ଗାଡ଼ିରେ ଚାଲି ଯାଇଥିଲେ, ଯାହାଫଳରେ ପୁଲିସ ଆସି ଏହାର ସମାଧାନ କରିଦେଇଥିଲେ।